ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜିର ଭିଡ଼ିଓଟି ଆମ ଗାଁ ମନ୍ଦିରକୁ ମୁଁ ଏଇନୁ ଯିବି, ଗାଧେଇନି, ଗାଧେଇ ପାଧେଇକି ବାହାରିବି, ମନ୍ଦିର ଯିବି। ଆଉ ଆମ ଗାଁ ମନ୍ଦିରରେ କ'ଣ କେମିତି ହେବ କ'ଣ ନାହିଁ ଦେଖିବା। ଆଉ ଦିନଟା ଆଜି ପୁରା ଭିଡ଼ିଓ ଟିକେ ପୁରା ଲାଷ୍ଟ ଯାଏଁକେ ଦେଖିବେ, ଆଉ ଭିଡ଼ିଓଟି ପୁରା ଲାଗି ରୁହନ୍ତୁ ଲାଷ୍ଟ ଯାଏଁକେ। ଆଉ ମନ୍ଦିର ମୁଁ ଗାଧେଇକିରି ଏଇନେ ବାହାରେ ଟିକେ ଗାଧେଇନି, ଗାଧେଇ ପାଧେଇ ବାହାରିକି ମନ୍ଦିର ଗଲାବେଳକୁ ଦେଖିବା। ଆଉ ଆଜି ମନ୍ଦିର, ଆମ ଗାଁ ମନ୍ଦିର ଟିକେ ଆଜି ବୁଲିବା। ରହିଲୁ, ମୁଁ ଯାଏ ଗାଧେଇକିରି ବାହାରେ ଫ୍ରେଶ୍ ହେଇକି। ମୁଁ ବାହାରି ଗଲି ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଭୋଗ ଧରିଛି, ମନ୍ଦିର ଯିବା ପାଇଁ ଚାଲିଲି। ଚାଲନ୍ତୁ ଯିବା ଏଥର ମନ୍ଦିର ଦେଖିବା। ବାହାରିଲି, ଏଇଟା ଆମ ଗାଁ, ଏ ବାଟ ଆମର ମନ୍ଦିରକୁ ବାଟ। ଚାଲି ଚାଲି ଯାଉଛି ଭାରି। ପାଖରେ ଗାଁଟା ମନ୍ଦିର ବୋଲି, ପାଖରେ ମନ୍ଦିରଟା ବୋଲି ଚାଲି ଚାଲି ପଳାଉଛି। ଏଇଟା ଆମ ଗାଁ। ଆଜି ଆମ ଗାଁ ମନ୍ଦିର ଦେଖିବେ ଆପଣମାନେ। କାମ ଯାଉଛି, ଖରାପ ହେଇଛି। ଏଇଟା ଦେଖନ୍ତୁ, ମନ୍ଦିର ଆମର ଆସିଗଲା, ଶିବ ମନ୍ଦିର।
ଏଇଠି ବିହା ଭୋଗ ଆଜି।
ଆମ ଗାଁ ମନ୍ଦିର, ଶିବ ମନ୍ଦିର ଦେଖନ୍ତୁ। ଜୟ ଶିବ ଶମ୍ଭୁ।
ମନ୍ଦିର ଭିତରେ ପଶିବନି ଗେଟ୍। ନାଇଁ।
ଏଇଟା ଆମର ମନ୍ଦିରର ପଛପଟ। ୟୁଟ୍ୟୁବରେ ଛଡ଼ା ହେଉଛି ତ ବ୍ଲଗ୍ କରିକି।
ଆଜି ଆସୁନାହାନ୍ତି ପାଖକୁ। ଯା ଯା, ଦେଇଦିଅ ଭୋଗ ଫୋଗ ଆଜି ପାଟି କରିଦିଅ ଆଜି।
ଆଁ ଖାଇଛି ପରା, ଖାଇଛି। ଏଇଠି ଚାଲନ୍ତୁ ଦେଖିଦେବା, ଆମେ ଟିକେ ବୁଲି ବୁଲାକି ଦେଖିବା ଆମ ଗାଁ ମନ୍ଦିର।
ପୁରା ଘରଠୁ ବ୍ଲଗ କରି କରି। ଖୋଲିଲୁ ଖୋଲିଲୁ ନମ କଲୁ। ଏଇଠି ଛୁଇଁକି ନମ କରି।
ଏଠି ଆମର ନନ୍ଦୀ ବସିଛନ୍ତି, ଆମର ନନ୍ଦୀ ବାବୁ, ନନ୍ଦୀଜୀ।
ଦେଖ, ମୁଁ କେମିତି ଛୁଉଁଛି। କୋଉଠି ଛୁଇଁଲି? ଚପଲ ପିନ୍ଧି, ଚପଲ।
ନନ୍ଦୀ ଟିକେ ଟିକେ ବୁଲେଇ ଦେବା।
ଚପଲ ପିନ୍ଧି।
ଦୃଶ୍ୟ।
ଚାଲିଛି।
ଆମ ଗାଁ ମନ୍ଦିର ପୁରା ସାମ୍ନାଟା ଏଇଠି ପୁରା। ଏଇଠି ଏକରେ ନନ୍ଦୀଜୀ ଅଛନ୍ତି ଆମର, ଏକରେ ପୁରା ମନ୍ଦିର ସାମ୍ନା ମନ୍ଦିର। ଚାଲନ୍ତୁ ଯିବା ଭିତରକୁ ଏଥର। ଦେଖନ୍ତୁ, ଏଇଟା ମନ୍ଦିର ଭିତର, ଲୋକମାନେ ଛିଡ଼ା ହେଇଛନ୍ତି। ଆମ ସାଙ୍ଗଟି। ୟୁଟ୍ୟୁବରେ ଛଡ଼ା ହେଉଛି।
ଏ ଆମ ଶିବ ଠାକୁରଙ୍କର ମୂର୍ତ୍ତି ରଖାହେଇଛି, ଶିବ ପାର୍ବତୀଙ୍କ ମୂର୍ତ୍ତି ଦେଖନ୍ତୁ। ଆଉ ଶିବଙ୍କ ବାହାଘର ବେଳେ ମୂର୍ତ୍ତି କେମିତି ବୁଲା ହେଉଥିଲା ଗାଁ ଆମରି। ଭିଡ଼ ପୁରା ଅଛି। ସରିଗଲା ଏବେ ଦେଖନ୍ତୁ। ଆଉ ଏବେ ମନ୍ଦିର ଚାରିପର ଆମେ ଟିକେ ବୁଲି ଆସିବା, କେମିତି କ'ଣ ହେଇଛି ଦେଖିବା। ଚାଲନ୍ତୁ ଦେଖିବା ଏଥର ମନ୍ଦିର ଆମେ ବୁଲିବା ଚାରିପଟ। ଆମର ଗଣପତି ବାବା। ଇଏ ଆମର କାର୍ତ୍ତିକେଶ୍ୱର ଦେଖନ୍ତୁ, କାର୍ତ୍ତିକେୟ। ମା ପାର୍ବତୀ ଆମର ଏଠି ଗୋଟେ ଅଛନ୍ତି। ଦେଖନ୍ତୁ, ଆମର ପୁରା ମନ୍ଦିର ଚାରିପଟ ବୁଲି ଆସିଲୁ। ଏଇଟା ଦେଖନ୍ତୁ, ପୁରା ମନ୍ଦିର ଦୃଶ୍ୟ ପୁରା। ଇଏ ହେଲା ମନ୍ଦିର ସାମ୍ନା, ହେଲା ମନ୍ଦିର। ମନ୍ଦିରର ଆମର ଗଲୁ ଆମେ ଏଥର ଘରକୁ ଦି ସାଙ୍ଗ ମିଶିକିରି ଏକାଠି। ଫଟୋ ଦୁଇ ତିନିଟା ଉଠେଇଥାନ୍ତେ କି? ହଁ, ଚାଲ ଉଠେଇବା ଦୁଇଟା ଫଟୋ। ହଁ, ଏବେ ଆମେ ଚାଲିଲୁ ଆଉ ଗୋଟେ ମନ୍ଦିର, ଆମର ଚଣ୍ଡୀ ଠାକୁରଙ୍କ ମନ୍ଦିର ଏଇଟା ଦେଖନ୍ତୁ। ଆମେ ଏଠିକି ଏଥର ଯିବା, ଚାଲିଲୁ, ଆମେ ଯାଉଛୁ। ଏଇଟା ଆମର ଚଣ୍ଡୀ ଠାକୁରଙ୍କ ପୋଖରୀ, ପଣ୍ଡୁଆ ପୋଖରୀ ଏଇଟା। ଏଇଟା ଆମର ଶନି ଠାକୁର, ଏଇଟା ଶନି ଠାକୁରଙ୍କ ମନ୍ଦିର। ଏଇଟା ଦେଖନ୍ତୁ ଶନି ଠାକୁରଙ୍କ ମନ୍ଦିର। ଏଇଟା ଆମର ଚଣ୍ଡୀ ଠାକୁରଙ୍କ ମନ୍ଦିର।
କେତେ ବଡ଼ ପୋଖରୀ।
ଦେଖନ୍ତୁ କେତେ ବଡ଼ ପୋଖରୀ। ପୋଖରୀ।
ଦୁଇଟା ମନ୍ଦିର।
ଏଠି ଆଉ ଗୋଟେ ଶିବ ଠାକୁର ଏଇଠି ଥିଲେ, ଫାଷ୍ଟ ଆସିଥିଲେ। ଏଇଟା ଦେଖନ୍ତୁ, ଏଠିକି ଫାଷ୍ଟ ଆସିଥିଲେ ଶିବ ଠାକୁର, ତାପରେ ଏଇଟା ବଡ଼ ବଡ଼ ମନ୍ଦିର କରାହେଲା। ଲୋକନାଥ ମନ୍ଦିର ଆମର ଏଇଟା। ଏଇଟା ଆମର ନୀଳକଣ୍ଠେଶ୍ୱର ମନ୍ଦିର।
ପଇସା ଖାଇ।
ବଡ଼ ମନ୍ଦିର ହେଲା ନୀଳକଣ୍ଠେଶ୍ୱର। ଦେଖନ୍ତୁ, ଏଇଟା ଲୋକନାଥ ମନ୍ଦିର, ଶିବ ଲୋକନାଥ ମନ୍ଦିର। ଇଏ ହେଲା ଆମ ଚଣ୍ଡୀ ମାଙ୍କ ପଛ ଘରଟା, ମନ୍ଦିରର ପଛ ଘର ଏଇଟା। ଆଗକୁ ଚାଲ ଯିବା, ଦେଖିବା ଆଗରେ କ'ଣ ଅଛି ଏଟା। ବାহ, ଡିଜାଇନଟା ବଢ଼ିଆ ହେଇଛି, ଡିଜାଇନ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ଆମର ଚଣ୍ଡୀ ଠାକୁରଙ୍କର ସାମ୍ନାଟା। ଏଇଟା ଆମର ଚଣ୍ଡୀ ଠାକୁର ସାମ୍ନା। ଭିତରକୁ ଚାଲ ତ ଯିବା। ଦେଖନ୍ତୁ ମନ୍ଦିର। ଚାରିପଟ ବୁଲି ଆସିବା, ଦେଖିଦେବା ଟିକେ। ଏଠି ଚଣ୍ଡୀ ମାଙ୍କର ଯେତେ ସବୁ ରୂପ ଅଛି ଏଇଠି ସବୁ, ଏରାକ ସବୁ ମାଙ୍କର ରୂପ ସବୁ ଅଛି ଏଇଠି। ଦେଖନ୍ତୁ, ସବୁ ମାଙ୍କର ରୂପ ସବୁ, ଯେତେ ମୂର୍ତ୍ତି ସବୁ କରାହେଇଛି, ସବୁ ମାଙ୍କର ରୂପ ଗୋଟେ ଗୋଟେ। ଏଇଟା ପଛପଟଟା। କଲର ଏରା ହେଇନି, କରାହଉଛି ଆସ୍ତେ ଆସ୍ତେ, ମନ୍ଦିର ଚାଲିଛି। ଆଉ ହଉ ଯିବା ଏଥର। ଯିବା ରେ, ଯିବା, ଚାଲ ଯିବା। ଆଉ ଗୋଟେ ବାଟରେ ଆସିଲୁ ଭାରି। ସେ ବାଟେ ଯାଇଥିଲେ, ଆର ବାଟେ ଯାଇଥିଲେ, ଏ ବାଟେ ଆଉ ଗୋଟେ ବାଟ, ବିଲର ବାଟରେ ଆମେ ଆଇଲୁ ଭାରି। ହୁଡ଼ା ଏଇଠି ଦେଖନ୍ତୁ, ବିଲ କେତେ କେତେ ବାଟ ଭାଇ ବିଲ ଅଛି, ସବୁ ଧାନ ଗଛ କରାହେଇଛି।
ତମ ବିଲ କୋଉଟା?
ଦେଖନ୍ତୁ କେନ୍ତା ସୁନ୍ଦର ପୁରା ଦୃଶ୍ୟ। ଆକାଶରେ ମେଘ, ପାଗଟି ଆଜି ପୁରା ମସ୍ତ ପାଗଟି ହେଇଛି। ଆଉ ଏଇ ପାଗରେ ମସ୍ତ ଜାଗାଟି ହେଇଛି ମସ୍ତ। ସାଙ୍ଗ ଯାଉଛୁ, ଆମେ ଯାଉଛୁ ପଛରେ। ଦେଖନ୍ତୁ ଆମ ମନ୍ଦିର, ବିଲରୁ ରାସ୍ତାକୁ ଗାଁ ଭିତରକୁ ଆସିଲୁ ଆମେ।
ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଆମ ଗାଁ ମନ୍ଦିର କେମିତି ଲାଗିଲା କମେଣ୍ଟ କରିକି ଏଟା ବି କହିବେ। ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଆସିକି ପହଞ୍ଚିଗଲେ ଘରେ। ଏଥର କ'ଣ ଖାଇବା, କ'ଣ କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ବୋଉ ଧରିକି ଏଥର ଆସିଲା ଖାଇବା। ଚାଲନ୍ତୁ ଦେଖିବା କ'ଣ କ'ଣ କରିଛି ମୋ ବୋଉ। ଆଜି ତ ସାଧା ପୁରା ଅରୁଆ।
ଲେମ୍ବୁ ପିଆଜ ଲେମ୍ବୁ କାକୁଡ଼ି ଦେବି କିରେ, ଖାଇବୁ?
ନାଇଁ।
କାକୁଡ଼ି ଖାଇବୁନି, ଖାଲି ଲେମ୍ବୁ।
ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ କରିଛି। ଆଉ ଦେଖନ୍ତୁ, ଇଏ ହେଲା ଅରୁଆ ଭାତ। ଏଠି ଆମର ସାଧା ଡାଲେମା। ଡାଲେମାଟା ତ ବଢ଼ିଆ ଦିଶୁଛି। ଏଇଟା ଆମର ସଲରା, ଇଏ ସଲରା ରାଇ। ଅରୁଆ ଭାତ, ଡାଲମା, ସଲରା ରାଇ। ଚାଲନ୍ତୁ ଏଥର ଟିକେ ଡାଲମାରେ ଲେମ୍ବୁ ଚିପୁଡ଼ି ଦେବା, ତାପରେ ଏଟା ଖାଇବା। ଆଉ ଭାତରେ କିଛି ଟିକେ ଲୁଣ ପକେଇଦେବା। ଆମେ ଗରମ ଭାତରେ, ଯେଉଁ ସରି, ପଖାଳ ଭାତରେ ଲୁଣ ଟିକେ ପକାଉଛେ, ଗରମ ଭାତରେ ଟିକେ ଲୁଣ ପକେଇ ଖାଇବାନି? ହାଲକା ଟିକେ ଲୁଣ ପକେଇଦେଲେ ଭାତରେ। ଏଥର ଆମେ ଖାଇବା। କଞ୍ଚା ଲଙ୍କା ଗୋଟେ ଚକଟି ଦେବା ଡାଲମାରେ। ବେଶୀ ଖାଇବାନି, ରାଗ ପୋଡ଼ା ଲଙ୍କା। ମୁଁ ରାଗ ବେଶୀ ଖାଏନି, ତଥାପି ଖାଉଛି। ଟିକେ ଭାତରେ ଡାଲମା ଗୋଳେଇ ଦେବା। ତାପରେ ଖାଇବା। ଆଉ ଅରୁଆ ଭାତକୁ ଡାଲମା ଆଉ ସଲରା ରାଇ। ବଢ଼ିଆ ଅଛି। ଲେମ୍ବୁଟା ଯେଉଁ ଚିପୁଡ଼ି ଦେଲି, ବଢ଼ିଆ ଲାଗିଲା। ଖାଇବା ଏଥର ଖାଇଦେଇକିରି ସନ୍ଧ୍ୟାବେଳକୁ ଆମେ ଦେଖିବା କ'ଣ କ'ଣ ହେବ। ଏଥର ଏଠି ଭିଡ଼ିଓଟି ସନ୍ଧ୍ୟାବେଳକୁ ଏଥର ଦେଖିବା। ଖାଇଦେଇକିରି ସନ୍ଧ୍ୟାବେଳକୁ କ'ଣ ଆଇଟମ୍ କ'ଣ ହେବ କ'ଣ ନାହିଁ, ଆମେ ସନ୍ଧ୍ୟାବେଳକୁ ଦେଖିବା। ହେଇଗଲା। ଚାଲନ୍ତୁ ଏଥର ଆଜି ଗୋଟେ ଆଇଟମ୍ କରିବା, କ୍ଷୀରି। ଆଜି ସୋମବାରଟା, ଆଜି କ୍ଷୀରି। ଗ୍ୟାସ୍ ଲାଗିଲା ଆମର, ବସିଗଲା ଡିସ୍, ଛୋଟ ଡିସ୍। ଡିସ୍ ତାତିଗଲେ ଘିଅ ଢାଳିବା। ଆଜି ଆମର କ୍ଷୀରି ବନା ହେବ ସୋମବାର। ଟିକେ ଆଜି ସନ୍ଧ୍ୟାବେଳେ କ୍ଷୀରି ଖିଆ ହେବ। ଏଥର ଆମର ଡିସ୍ ତାତିଗଲାଣି। ଏବେ ଆମେ ଏଥିରେ ଘିଅ ଢାଳିବା ଚାଉଳ ଭାଜିବା ପାଇଁ। ଘିଅ ଆମ ତାତିଗଲେ ଏଥିରେ ଆମେ ଟିକେ ଚିନି ପକାଇବା। ଏଥର ଆମର ଘିଅ ତାତିଗଲାଣି। ଆମେ ଏଥିରେ ଏଥର 2 ଚାମଚ ଚିନି ଦେଇଦେବା। ତ ଆମର ଏଥର ହେଇ ଆସିଲାଣି, ଆମେ ତେଜପତ୍ର ଦେଇଦେବା।
ଚାଉଳ ଆମର ଧୋଇକି ଆମେ ଚାଉଳ ରଖିଛୁ, ଚାଉଳକୁ ଏତେ ଦେଇଦେବା। ଆମେ ଟିକେ ଚାଉଳକୁ ଭଲକି ଭାଜିଦେବା ଘିଅରେ। ଭଲକି ଭାଜି ଦେଇକି ତାପରେ ଆମେ ଏଥିରେ ଢାଳିବା କ୍ଷୀର। ଦେଖ, ଆମ ଚାଉଳ ଭଜା ଏଥର ହେଇଗଲାଣି। ଆମେ ଏଥର କ୍ଷୀର ଦେଇଦେବା। ଏବେ ଆମେ ଏଥର କ୍ଷୀର ଦେଇଦେବା। ଆମେ ତାକୁ ଟିକେ ଘାଣ୍ଟିଦେବା। ଆମ କ୍ଷୀରିର କଲର୍ଟା କେମିତି ଆସୁଛି? କିଛି ଆସିନି, ଆହୁରି ଆସିବ। ଆଉ ଟିକେ ଆମେ କ୍ଷୀର ଦେଇଦେବା, କାହିଁକିନା ଆମର ପାଇବନି। ଆମର ଘରେ କ୍ଷୀର ଆସିଥିଲା, କ୍ଷୀରକୁ ଆଉ ଟିକେ ଦେଇଦେବା। କ୍ଷୀର ଦେଇଦେଲେ ଏଥିରେ ଆଉ ଗୋଟେ କପ୍ ପାଣି ଦେଇଦେବା। ଆମେ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଥର ଆମେ ଛାଡ଼ିଦେବା ତାକୁ, ମିଡ଼ିୟମରେ ଦେଇକିରି ଆମେ ଏଥର ଛାଡ଼ିଦେବା। ହାଇ ଟୁ ମିଡ଼ିୟମ୍, ମିଡ଼ିୟମରେ ଗ୍ୟାସ୍ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ଟିକେ ଟିକେ ଘାଣ୍ଟି ଦେବା, ନହେଲେ ତଳ ଲାଗିଯିବ। ମଝିରେ ମଝିରେ ଆମେ ଥରେ ଥରେ ଘାଣ୍ଟି ଘାଣ୍ଟି ଦେବା, ନହେଲେ ତଳ ଲାଗିଯାଏ। ଦେଖନ୍ତୁ, ଆମ ଚାଉଳ ଏବେ ଟିକେ ହାଲକା ହେଇ ଆସିଲାଣି। ଦେଖନ୍ତୁ, ହାଲକା ହେଇ ଆସିଲାଣି, ଆଉ ଟିକେ ହେବ। ଅଧା ହେଇ ଆସିଲାଣି, ଆଉ ଆହୁରି ଅଧା ଅଛି। ଭଲ କି ଘାଣ୍ଟି ଘାଣ୍ଟି ଦିଆହେଉଛି ମଝିରେ ମଝିରେ। ଆପଣମାନେ ବି ଏମିତି ଘାଣ୍ଟିବେ ମଝିରେ ମଝିରେ, ତଳେ ଲାଗିଯିବ କ୍ଷୀରି ଆମରି। ମିଡ଼ିୟମରେ ଏମିତି ରଖିକି ଗ୍ୟାସକୁ ଫୁଟେଇବେ ଏମିତି। ଦେଖନ୍ତୁ, କ୍ଷୀରିର ଲୁକ୍ଟା ପୁରା, କଲର୍ଟା ଜବରଦସ୍ତ ପୁରା ଆସିଛି କଲର୍ଟା। ଦେଖନ୍ତୁ, ପୁରା କ୍ଷୀରିର କଲର୍ଟା ପୁରା ମସ୍ତ, ଜବରଦସ୍ତ ପୁରା କଲର୍। ଦେଖନ୍ତୁ କିନ୍ତୁ କଲର୍ ମସ୍ତ ପୁରା ଆସିଛି କଲର୍। ଆମେ କେଶର ପକେଇଦେଲେ, ତାପରେ ଗୁଜୁରାତି ପକେଇଦେବା। ତାପରେ ଆମେ ତାକୁ ଛାଡ଼ିଦେବା ତାକୁ ସେ ଫୁଟିବା ପାଇଁ। ଆଉ ଦିଶୁଛି ପୁରା କ୍ଷୀରିଟା ଜବରଦସ୍ତ ପୁରା ଦିଶୁଛି। କ୍ଷୀରିଟା ହେଇ ଆସିଲାଣି, ଆମେ ଏଥର ଚିନି ପକେଇଦେବା। ଚିନି ପକେଇଦେବା 3 ମୁଠା।
ଭୋଜି କରି ଯାଇଛନ୍ତି ଆଉ
3 ମୁଠା ଆଉ ଚିନି ପଡ଼ିବ। ଚିନି ପଡ଼ିଗଲା, 3 ମୁଠା ଖଣ୍ଡେ ଚିନି ପକାଇ ଦେଇଛି ମିଠା ପାଇଁ। ଆମର କ୍ଷୀରିଟା ଆମର ଏବେ ହେଇ ଆସିଲାଣି। ଏଥର ଟିକେ ଫୁଟିଗଲେ ବାହାର କରିଦେବା, ଗ୍ୟାସକୁ ବନ୍ଦ କରିଦେବା। ଆମର କ୍ଷୀରି ଫୁଟି ଆସିଲାଣି, ରେଡ଼ି ହେଇଗଲାଣି। ଘାଣ୍ଟି ଦେଇକି ବନ୍ଦ କରିଦେବା ଏଥର। ଗ୍ୟାସକୁ ଏଥର ବନ୍ଦ କରିଦେବା।
ଯୋଉଟା ଖାଉଛନ୍ତି ଚିକେନ ମଟନ। ନାଇଁ ମ, ଆଉ ଗୋଟେ ଲଗଉଛି ନା।
ଗ୍ୟାସକୁ ଏଥର ବନ୍ଦ କରିଦେବା। ଦେଖନ୍ତୁ କ୍ଷୀରିର କେନ୍ତା ଲୁକ୍ କେମିତି ହେଇଛି, କମେଣ୍ଟ କରି କହିବେ। କ୍ଷୀରିର କେନ୍ତା ପୁରା ଲୁକ୍ଟା ତାର ଦେଖନ୍ତୁ, କେନ୍ତା ପୁରା ବଢ଼ିଆ ବଢ଼ିଆ ବାଗରେ ପୁରା ହେଇଛି କ୍ଷୀରିଟା। ଆଉ କ୍ଷୀରିଟା ଚାଲନ୍ତୁ ଦେଖିବା ଖାଇକିରି କେମିତି କ'ଣ ହେଇଛି। ଚାଲନ୍ତୁ ଖାଇକି ଦେଖିବା। ଚାଲନ୍ତୁ ଖାଇକି ଆମେ ଦେଖିବା କେମିତି କ'ଣ ହେଇଛି। ଲାଇଟ୍ ଟିକେ ନାହିଁ, ଲାଇଟ୍ ଟିକେ କମି ଯାଉଛି। ଦେଖନ୍ତୁ, ଖାଇକି ଆମେ ଦେଖିବା କ୍ଷୀରି କେମିତି ହେଇଛି। ବଢ଼ିଆ ପୁରା ହେଇଛି କ୍ଷୀରିଟା। ବଢ଼ିଆ କ୍ଷୀରି ହେଇଛି, ଟେଷ୍ଟି ଅଛି ପୁରା କ୍ଷୀରିର, ମାନେ ଯେମିତି ପୁରା ଭୋଜି ଷ୍ଟାଇଲ୍ କ୍ଷୀରି ହେଇଛି ଆଉ ବଢ଼ିଆ ପୁରା ହେଇଛି। ଆଉ ଲୁକ୍ଟା ତ ଆପଣ ଦେଖିଲେ କେମିତି ହେଇଛି, ଟେଷ୍ଟିଟା ବି ସେମିତି ବଢ଼ିଆ କି ହେଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।